ଭାଇ, ଗରିବ ଲୋକର ଦୁଃଖ ଦେଖିପାରୁଥିବେ। ମୋ ସାଇକେଲରେ ତ ବ୍ୟାଗ୍ ଟାଇପ୍ର ଲାଗିଛି। ସେ ବ୍ୟାଗ୍ ତ ନୁହେଁ, ପଲିଥିନ୍ଟା, ସେଥିରେ ଚୁଙ୍ଗୁଡ଼ି ଅଛି। କାହିଁକିନା ମୁଁ ଚୁଙ୍ଗୁଡ଼ି ଧରିବାକୁ ଯାଇଥିଲି। ଭାଇ, ଏତେ ଅଳ୍ପ ଚୁଙ୍ଗୁଡ଼ି ମିଳିଛି ଯେ ଆମ ଘରେ ଗାଳି ଶୁଣିବାକୁ ପଡ଼ିବ, କାହିଁକିନା ପାଖାପାଖି 15 ଟଙ୍କା କି 20 ଟଙ୍କା ହେବ। ଏତିକିରେ ତ ଆମ ଘର ଚଳିବନି। ସେଥିପାଇଁ ମୋତେ ଘରେ ଗାଳି ଶୁଣିବାକୁ ପଡ଼ିବ। ବ୍ୟାଗରେ ତ ଭାଇ ଚୁଙ୍ଗୁଡ଼ି ନେବା କଥା, କାହିଁକିନା ମୋର ତ ଅଳ୍ପ ଚୁଙ୍ଗୁଡ଼ି ମିଳିଛି। ମୁଁ ବ୍ୟାଗରେ ନେଉନି, ପଲିଥିନରେ ପ୍ୟାକ୍ କରିଦେଉଛି। ଭାଇ, ଏଇଟା ହେଉଛି ଆମର ବାକ୍ସ। ତ ପାଣିରେ ପକେଇଲି, ପୁଣି ମୁଁ ନିଜେ ଓହ୍ଲେଇବି। ପାଣିରେ ଓହ୍ଲେଇଲି। ଥଣ୍ଡା ତ ଭାଇ ଟିକେ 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 ଥଣ୍ଡା ଲାଗୁଛି, ତଥାପି ବାନ୍ଧିବାକୁ ପଡ଼ିବ ଆଉ। କିନ୍ତୁ ଭାଇ, ଏ ବାକ୍ସ କଙ୍କଡ଼ା, ବାକ୍ସ ଭିତରେ ଗୋଟେ କଙ୍କଡ଼ାଟେ। କିନ୍ତୁ ଆମ ଗାଁରେ ଲୋକମାନେ ସବୁ ଚିଲିକାକୁ ଆସିବା ପାଇଁ ଭାଇ ବହୁତ ଭୟ କରନ୍ତି। କୁମ୍ଭୀର ଥିବ, ଭୟ କରନ୍ତି। ମୁଁ କିନ୍ତୁ ଭାଇ ଚିଲିକାରେ କାମ କରେ। ମୁଁ ଏତେ ସ୍ପିଡ଼ ବାକ୍ସ ବାନ୍ଧେ ମଧ୍ୟ ମୋ ସାଥିରେ ଆମ ଗାଁରେ କେହି ବି ବାନ୍ଧି ପାରନ୍ତି ନାହିଁ। ସବୁ ଭୟାଳୁ ଗୁଡ଼ାକ, ସବୁ ଭୟ କରନ୍ତି କୁମ୍ଭୀର ସାପକୁ। ମୋତେ ଭୟ ଲାଗୁନି। ବାକ୍ସ ଏତେ ସ୍ପିଡ଼ରେ ବାନ୍ଧୁଛି, ମୋ ସାଥିରେ ତ ଆଉ କେହି ବି ବାନ୍ଧି ପାରିବେନି। ଟିକେ ମାନେ ୟଙ୍ଗ ଟୋକା ତ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଘେର ଭାଇ। ଏଇଟା ରାଉଣ୍ଡ ହେଇକି ଆସିଛି। ଏଇଟା ମାନେ ଗୋଟେ ତୀର ଚିହ୍ନ ଟାଇପ୍ର, ତୀର ଟାଇପ୍ର ଅଛି। ସେ କାଉଡ଼ା ଆସି ବସିଲା, ହେ ଯା। ଏପଟ ବାକ୍ସକୁ ଭାଇ ଆସିଲି, ଏପଟ ବାକ୍ସଟା ଫିଟେଇବା। ମୋର ଚିଙ୍ଗୁଡ଼ି ଦେଖିବେ। ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ିର ରେଟ୍ ତ ବହୁତ କମ୍ ବି ଅଛି ଆମର। ଦେଖିବା କେତେ ଚୁଙ୍ଗୁଡ଼ି ମିଳୁଛି ଏଥିରୁ। ମାନେ ସଫା କରାହେଉଛି ଚିଙ୍ଗୁଡ଼ି ଗୁଡ଼ା, ଗୋଟେ ଜାଗାରେ ପହଞ୍ଚିବ। ଚିଙ୍ଗୁଡ଼ି ତ ଭାଇ କିଛି ଦେଖାଯାଉନି। ଦେଖିବା କେତେଟା ଚିଙ୍ଗୁଡ଼ି ମିଳୁଛି। ଚିଙ୍ଗୁଡ଼ି ଅଛି, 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 ଡେଉଁଛି। ହୁଁ ଭାଇ, ସବୁ 7ଟା କି 8ଟା ଚିଙ୍ଗୁଡ଼ି ହେବ ବୋଧେ ଯାହା ଲାଗୁଛି। ପଲିଥିନରେ ପ୍ୟାକ୍ କରିଦେବା। ସବୁ ଡେଉଁଥ, ଉପରକୁ ଗଲେ ସବୁ ମରିବ। ଭାଇ, ଦୁଇଟା ଯାଆଁଳା ଭାଇକି ଧରିଲି, ଦେଖିପାରୁଥିବେ। ଯାଆଁଳା ମାଛ, ମାଛ ଦୁଇଟା ଯାଆଁଳା ମାଛ। ଆଉ ଇଏ ବି ଭାଇ ଯାଆଁଳା ଚୁଙ୍ଗୁଡ଼ିଆ ଏତେ ଡେଉଁଛି, ଧରି ହେଉନି। ଯାଆଁଳା ଚୁଙ୍ଗୁଡ଼ି ଦୁଇଟା ବି ଧରିଛି। ଦୁଇ ଭାଇ ଭଳି ଦେଖାଯାଉଛି, ଦେଖୁଥିବେ। ଦୁଇଟା ଭାଇକି ଧରିଥିଲି, ଇଏ ବି ଦୁଇ ଭାଇ। କେତେଟା ଚୁଙ୍ଗୁଡ଼ି ମିଳିଛି? 1, 2, 3, 4, 5, 6, 7 ହରେ 7, 8, 9, 10, 11, 11ଟା ଚୁଙ୍ଗୁଡ଼ି। ଆଉ ଯାଆଁଳା ମାଛ ଭାଇ ଦୁଇଟା ମିଳିଛି। ଯାଆଁଳା ମାଛ ମାନେ ଦୁଇ ଭାଇ ଭଳି ଦେଖାଯିବାକୁ, ପରଫେକ୍ଟଲି ଦୁଇ ଭାଇ ଭଳି ଦେଖାଯାଉଛି। ପୁଣି ବାକ୍ସଟା ବାନ୍ଧିଦେବା। ଏତେ ସ୍ପିଡ଼ ଭାଇ ମୁଁ ବାକ୍ସକୁ ବାନ୍ଧେ, ମାନେ ଆମ ଗାଁରେ ବି ଏମିତି ଗୋଟେ ମେସିନ୍ ବି କାମ କରିବନି ମୋ ସାଥିରେ ଏମିତି ଚିଲିକା କାମରେ। ସରିଗଲା। ଥଣ୍ଡା ଲାଗୁଛି ଟିକେ ଟିକେ, ତ ମୁଁ ସେଥିପାଇଁ ଟିକେ ବହୁତ ଥଣ୍ଡା ଲାଗୁଛି। ଏବେ ଉପରକୁ, ଡଙ୍ଗା ଉପରକୁ ଉଠିଗଲି। ପୁଣି ସେ ବାଉଁଶଟା ଯେଉଁ ପୋତିଛି ଭାଇ, ସେ ବାଉଁଶ ହେଉଛି ମୋର, ଦେଖିପାରୁଥିବେ। ବାଉଁଶଟାକୁ ମୁଁ ଫିଟେଇବି, ଦଉଡ଼ି ବାନ୍ଧି ଦେଇଛି। ସେଇଟା ଆମ ଡଙ୍ଗାଟା କଣ୍ଟ୍ରୋଲ ରଖିବା ପାଇଁ ମୁଁ ବାଉଁଶଟାକୁ ପୋତିଛି।
ବାହାର କରିଦେବା ଏବେ। ବାହାର କରିକି ପୁଣି ସେପଟ ଆମର ସେ ସେପଟ ଲାଇନ୍, ସେପଟ ଆଉ ଦୁଇଟା ବାକ୍ସ ଅଛି, ସେ ଦୁଇଟା ବାକ୍ସ ଦେଖିବା। ସେ ଦୁଇଟାରେ ଯଦି ଅଧିକ ମିଳିଲା ଭଲ। ମୋର ଇଞ୍ଜିନ୍ ସେପଟ ଇଞ୍ଜିନ୍ଟା ତ ମୁଁ ଇଞ୍ଜିନ୍ ଚାଲୁ କରୁନି। ଏପଟେ ଭାଇ ଦେଖିପାରୁଥିବେ, ସେପଟେ ଦୂରେଇକି ଆମର ଯେଉଁ ବାଉଁଶ ଗୁଡ଼ାକ ପୋତା ହେଇଛି, ସେପଟେ ଆଉ ଦୁଇଟା ବାକ୍ସ ଅଛି। ମୁଁ ଯିବି ସେଠିକି, ସେଠି ପୁଣି ଆଉ ଦୁଇଟା ବାକ୍ସ ଚୁଙ୍ଗୁଡ଼ି ବାହାର କରିବା। ଏପଟରୁ ଡଙ୍ଗା ଦେଖାଯାଉଛି।
ଟିକେ ଷ୍ଟପ୍ କରି କୋଉଠି ନାହିଁ ନା ଖାଲି ସେଇଟା ଏକା।
ମୁଁ କାତ ମାରିକି ଯାଉଛି। ଭାଇ, ସେ ଯେଉଁ ବାଉଁଶ ଯେଉଁ ଯେତିକି ଅଛି ସବୁ ପାଖରେ ପୋତା ହେଇଛି, ସେଗୁଡ଼ାକ ସବୁ ମୋର। ଦେଖିପାରୁଥିବେ, ଏ ବାଉଁଶ ଗୁଡ଼ାକ ସବୁ ମୋର। ଆଉ ଏଇଟା ଯେଉଁ ଆମର ବାଡ଼ ବୋଲି କୁହାହେଉଛି, ଲମ୍ବାରେ ଯେଉଁ ଅଛି ଜାଲ ଦେଖିପାରୁଥିବେ, ସେଇଟା ଚୁଙ୍ଗୁଡ଼ି ମାନେ ବାଡ଼ କୁହାହେଉଛି। କାଉଟେ ବସିଛି ସେଇଠି, ଛାଡ଼ ସେ କାଉ କଥା ଛାଡ଼। ବାକି ସେଇଟା ଚୁଙ୍ଗୁଡ଼ି ଆମର ବାଜି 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 ଆମର ତୀର ଭିତରକୁ ଯିବ। ଯେଉଁ ତୀର ପାଖରେ ମୁଁ ଏବେ ବାକ୍ସ ଝାଡ଼ୁଥିଲି, ଚୁଙ୍ଗୁଡ଼ି ବାହାର କରୁଥିଲି, ସେ ତୀର ପାଖକୁ ଯିବ, ତୀର ଭିତରେ ରହିବ। ରହିଲା ପରେ ସେ ବାକ୍ସକୁ ପୁଣି ଆସିବ। ପୁଣି ମୋର ଆଉ ଦୁଇଟା ବାକ୍ସ ଏଇଠି ଅଛି। ଏଠି ସେ ବାକ୍ସ ଦୁଇଟାକୁ ବାହାର କରିବା, ଚୁଙ୍ଗୁଡ଼ି ବାହାର କରିବା। ଏ ସବୁ ବାଉଁଶ ଗୁଡ଼ାକ ଭାଇ ମୋର। ଆଉ ବାଉଁଶ ତ ମୁଁ ରଖିଛି ଭାଇ, ମୋର ତ ସେତେ ଭଲ ଜାଲ ନାହିଁ ମୋର ଭାଇ, ଚିରା ଫଟା ଜାଲ ଗୁଡ଼ାକ, ଚୁଙ୍ଗୁଡ଼ି ସେଥିପାଇଁ କମି ଯାଉଛି।
ବାଜିଲା ବାଜିଲା, ମେସିନ୍ଟା ବାଜିଲା ଡଙ୍ଗା।
ଏଇଟା ଭାଇ ବାଉଁଶଟାକୁ ପୋତିକି ମୁଁ ଡଙ୍ଗାଟାକୁ ପୁଣି ଅଟକେଇକି ରଖିଲି। ଆଉ ଗୋଟେ ବାକ୍ସ ଆଣିବା। ବାକ୍ସ ଫେଟା ଯାଉଛି। କାଉଟା ଆସି ବସିଲା। ଲୋଭ ଗୁଡ଼ାକ, କାଉ ଗୁଡ଼ାକ ସବୁ ଲୋଭରେ, ହେସ୍ ଯା, ସବୁ ଲୋଭରେ ମାଛ ଖାଇଗଲି ଆସି ବସି ପକଉଛେ। ଆଉ ଯା ସିଆଡ଼େ। ଭାଇ, ଆମର କ୍ୟାମେରାମ୍ୟାନ୍ ତ ଏଠି କ୍ୟାମେରା କରୁଛି। କ୍ୟାମେରାମ୍ୟାନ୍ ନାହିଁ ଭାଇ, ସେ ଜଣେ ସାଙ୍ଗଟା ଭାଇ। ଆଉ ଥରେ ପୁଣି ଆହୁରି ଗୋଟେ ବାକ୍ସ ମୁଁ ଏବେ ଉଠେଇବି। ସେମ୍ କାମ, କାମ ତ ସେମ୍, ସେମିତି ସଫା କଲି, ପଙ୍କ ସଫା କରୁଛି। ଏଥିରେ କେତେଟା ଚୁଙ୍ଗୁଡ଼ି ଅଛି କାଉଣ୍ଟିଂ କରିବା। ମାଛ ଗୁଡ଼ାକ ଦେଖାଯାଉଛି, ଚୁଙ୍ଗୁଡ଼ି କମ୍ କମ୍ ଲାଗୁଛି। ଜରିରେ ପୁଣି ଜରି ରଖିବା। ମାଛ ଭାଇ, ପିଲା ବଳିଙ୍ଗି, ବଳିଙ୍ଗି ମାଛ ଭାଇ, ଛୋଟ ପିଲା ବଳିଙ୍ଗି ମାଛ ଗୁଡ଼ା ଭାଇ ଚିହ୍ନି ହେବନି, ସବୁ ଭାଇ ଭାଇ ଭଳି ଦେଖାଯାଉଛି। ଏଠି ଗୋଟେ କଣ୍ଟାଳ ଚୁଙ୍ଗୁଡ଼ି ଗୋଟେ ପଡ଼ିଛି, ଆଉ ବାକି ମରଡ଼ା। ମରଡ଼ା କିଲୋ, କଣ୍ଟାଳ କିଲୋ ତ 250 ଟଙ୍କା ଅଛି, ମରଡ଼ା କିଲୋ 200 ଟଙ୍କା ଥିବ। ପୁଣି ଗଣତି କରିବା ଭାଇ। ଦୁଇଟା ଜାଆଁଳା ଭାଇ ଆଉଥରେ ପଡ଼ିଛି। 2, 3, 4, 5, 6, 7, 8, 9, 10, 10, 11, 12, 13, 14, 15, 16, 17 ପିସ୍ ଭାଇ, 17 ପିସ୍ ଚୁଙ୍ଗୁଡ଼ି ମିଳିଛି। ଆଉ ବାକି ଛୋଟ ମାଛ ଗୁଡ଼ାକ।
ଆଉ 30 ସେକେଣ୍ଡ ପରେ ବନ୍ଦ ହେଇଯିବ। 5 ମିନିଟ୍।
ଯେତିକି ଭାଇ ସବୁ ଚୁଙ୍ଗୁଡ଼ି ଛଟପଟ ହେଉଛି, ସବୁ ମରିବେ। ସବୁ 5 ମିନିଟ୍ ଗଲା ପରେ ସବୁ ମରିଯିବେ। ଏଠି ସବୁ ଡ୍ୟାନ୍ସ କରୁଛେ ନା ଚୁଙ୍ଗୁଡ଼ି ଗୁଡ଼ାକ। ଭାଇ, ବାକ୍ସ ବନ୍ଧା ତ ସରିଗଲା। ମୁଁ ଏବେ ଘେର ଭିତରକୁ ଆସିଲି।
ଘାସ ଜାତୀୟ ଉପରୁ ସିକୁଡ଼ି
ଦେଖିପାରୁଥିବେ, ତୀର ଟାଇପ୍ର ଯେଉଁ ଆମର ହେଇଛି, ସେ ହେଉଛି ଘେର। ସେଥିରେ ଘାସ ଗୁଡ଼ାକ ବାହାରି ଯାଇଛି, ପାଣିରେ ଭାସି ପଳେଇ ଆସିଛି। ଘାସ ନାହିଁ ତ ଦଳ, ତା ଦଳ କହୁଛେ ଭାଇ। ସେ ଦଳ ଗୁଡ଼ାକ ମୁଁ ଟିକେ ସଫା କରୁଛି। ଭାଇ, ଦେଖିପାରୁଥିବେ ତ, ମୋର ତ ଏତେ ଭାଇ ନୂଆ ଜାଲ ନୁହଁ, ବହୁତ ଚିରା ଫଟା ଜାଲ। ଟ୍ରକ୍ ବସ୍ ଦେଖିପାରୁଥିବେ, ଏତେ ଚିରା ଅଛି ଯେ ଟ୍ରକ୍ ବସ୍ ଭାଇ ଗଳି ପଳେଇବ ଭିତରେ। ଚୁଙ୍ଗୁଡ଼ି ଆଉ ରହିବ କ'ଣ? କିନ୍ତୁ ଗରିବ ଲୋକ ଆଜ୍ଞା, କ'ଣ କରିବା?
ଭାଇମାନେ, ଆମେ ଚିରା ଫଟା ଜାଲରେ କେମିତି ମାଛ ଧରି ବ୍ୟାଟେରୀ କରୁଛୁ।
ଚିରା ଫଟା ଜାଲ ବାନ୍ଧିକି ଏଠି ଭାଇ ଘାସ ଗୁଡ଼ାକ, ମାନେ ଘାସ ତ ନୁହଁ, ଦଳ ଦଳ ଗୁଡ଼ାକ ଆସିକି ବାତ୍ୟାରେ ଆସିକି ଲାଗିଯାଇଛି ମୋର ବାଡ଼ରେ। ମୁଁ ସଫା କରୁଛି। ଦେଖିପାରୁଥିବେ, ବହୁତ ସାରା ତ ଲାଗିଯାଇଛି। ସେଇଗୁଡ଼ାକ ଦଳ ଗୁଡ଼ାକ ଲାଗିଲେ ଚୁଙ୍ଗୁଡ଼ି ମିଳିବାଟା କମିଯିବ, ସେଥିପାଇଁ ସଫା ଚାଲିଛି। ଭାଇ, ଭିଡ଼ିଓ ତ ଲାଷ୍ଟ ହେଇଗଲା। ତ ଆମର ଜାଲ କାମ ସରିଗଲା, ଜାଲ ଚିଙ୍ଗୁଡ଼ି ଧରିବା। ତ ଭିଡ଼ିଓ ଲାଷ୍ଟ, ଡଙ୍ଗା ଧରିକି ପୁଣି ଘରକୁ ଯିବା।